ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରୁ ଚୋରି ଘଟଣାରେ ପୋଲିସର ତନାଘନା ତଦନ୍ତ। କମିଶନରେଟ୍ ପୋଲିସ ରାଡାରରେ ଚିହ୍ନା ଚେହେରା। ନିରଞ୍ଜନଙ୍କ ପରିବାର ସହିତ ସମ୍ପର୍କରେ ଥିବା କିମ୍ବା ଘରକୁ ଆସୁଥିବା କୌଣସି ବ୍ୟକ୍ତି ଚୋରି କରିଥିବା ସନ୍ଦେହ ଦୃଢ଼ୀଭୂତ। ପଡ଼ୋଶୀ ବି ସନ୍ଦେହ ଘେରରେ ଅଛନ୍ତି। ତଦନ୍ତକାରୀ ଟିମ୍ ପକ୍ଷରୁ ନିରଞ୍ଜନଙ୍କ ଡ୍ରାଇଭର, ପିଏସ୍ଓ, ସିକ୍ୟୁରିଟି ଓ କୁକ୍ ଆଦିଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜରୁ ମୁଖାପିନ୍ଧା ଚୋର ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଏହା ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବ। ଗତ ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଘରର ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ନେଇଯାଇଥିଲା ଲୁଟେରା। ଏହାପରେ ଗତ ସୋମବାର ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା N225 ଆଉ ଏକ ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ନିରଞ୍ଜନଙ୍କ ଘରୁ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ପି ପରମା ରାଓକୁ ନୟାପଲ୍ଲୀ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ପୋଲିସ ତନାଘନା ତଦନ୍ତ ଜାରି ରଖିଛି, ପଚରାଉଚରା କରାଯାଉଛି। ତଦନ୍ତକାରୀ ଟିମ୍ ପକ୍ଷରୁ ନିରଞ୍ଜନଙ୍କ ଡ୍ରାଇଭର, ପିଏସ୍ଓ, ସିକ୍ୟୁରିଟି, କୁକ୍ ଏ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ତେଣୁ ଯେହେତୁ ଚିହ୍ନା ଚେହେରା ପୋଲିସ ରାଡାରରେ ବର୍ତ୍ତମାନ ରହିଛି, କେବେ ଚୋର ଧରାପଡ଼ିବ, ଚିହ୍ନା ଚେହେରା କେବେ ଧରାପଡ଼ିବ, ଇଏ ପ୍ରଶ୍ନ ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସରିତା, ଯେଉଁଭଳି ଭାବରେ ଏଇ ଘଟଣାକୁ 6 ଦିନ ବିତିଗଲାଣି ଆଉ ପୋଲିସ ଯେଉଁଭଳି ଭାବରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଆଉ ସେ ଯୋଉ ଚୋରର ଫିଙ୍ଗର ପ୍ରିଣ୍ଟସକୁ ମଧ୍ୟ ଯାଞ୍ଚ କରୁଛି, ଏହା ସହ ତାଙ୍କ ଘରରେ ଥିବା ଯୋଉ କୁକ୍, ପିଏସ୍ଓ, ସିକ୍ୟୁରିଟି ଏ ସମସ୍ତଙ୍କୁ ମଧ୍ୟ ପଚରା ଉଚରା କରୁଛି। କାରଣ ପୋଲିସର ରାଡାରରେ ରହିଛି କେହି ଜଣେ ଏଇ ଜଣାଶୁଣା ବ୍ୟକ୍ତି ଏଇ ଚୋରି କରିଥିବା ପୋଲିସର ଗୋଟେ ସନ୍ଦେହ ଧୀରେ ଧୀରେ ବଢୁଛି। କାରଣ ଯେଉଁଭଳି ଭାବରେ ସେ ଅନାୟାସରେ ଆସୁଛି ଆଉ ପେସାଦାର ଭାବରେ ଚୋରି କରୁଛି। ଯଦି ସେ ଚୋରର ଆପଣ ଦେଖିବେ ଶାରୀରିକ ଗଠନ, ବଳିଷ୍ଠ ଚେହେରା ରହିଛି, ସେଭଳିଆ ବୟସ ପ୍ରାୟ 25ରୁ 30 ବର୍ଷ ମଧ୍ୟରେ ଜଣା ପଡୁଛି। ତାର କିଛି ଯୋଉ ଫିଙ୍ଗର ପ୍ରିଣ୍ଟସରୁ ବା ତାର କିଛି ଅନ୍ୟ କିଛି ତଥ୍ୟ ପୋଲିସ ପାଇଛି, ସେଇ ସୁରାକକୁ ନେଇକରି ପୋଲିସ ଆଗଉଛି। ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି। ଯେଭଳି ଭାବରେ ଗତ ଶନିବାରରେ 50 ଲକ୍ଷ ଟଙ୍କାର ସୁନା ଗହଣା ଓ 2.5 ଲକ୍ଷ ଟଙ୍କା ନଗଦ କ୍ୟାଶ ନେଇଯାଇଥିଲା, ଏଇ ଘଟଣାକୁ ନେଇକରି ପୁରା ପୋଲିସର ଏକାଧିକ ଟିମ୍ ବର୍ତ୍ତମାନ ଏଇ ନେଇକରି ତଦନ୍ତ କରୁଛନ୍ତି। ଯେଭଳି ଭାବରେ ଆମେ ଯଦି ଦେଖିବା, ଏଇ ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ଯୋଉ ରହିଛି, ନୟାପଲ୍ଲୀ ଥାନା, ଦୁଇଟି ଜାଗାକୁ ନେଇକରି ତଦନ୍ତ ଚାଲିଛି। ତ କେବେ ଧରା ପଡିବ ସେଇ ମୁଖା ପିନ୍ଧା ଚୋର, ତା ଉପରେ ନଜର ରହିଛି। ତେବେ ପୁରାପୁରି ପୋଲିସ ସବୁ ଦିଗକୁ ନେଇକରି କରୁଛି, କିନ୍ତୁ ସନ୍ଦେହ ହଉଛି କି ତାଙ୍କର ଜଣାଶୁଣା ବ୍ୟକ୍ତି ଯିଏ ଘରକୁ ବାରମ୍ବାର ଆସୁଛନ୍ତି, ଯିଏ ପରିବାର ସହିତ ସମ୍ପର୍କ ରହିଛି, ପଡୋଶୀ ହୋଇଥାଇ ପାରନ୍ତି କିମ୍ବା ତାଙ୍କ ଘରର କୌଣସି କର୍ମଚାରୀ ହୋଇଥାଇ ପାରନ୍ତି, ଯିଏ ଜଣାଶୁଣା ବ୍ୟକ୍ତି ଚୋରି କରିଥିବା ନେଇକି ମଧ୍ୟ ପୋଲିସ ସେଇ ଦିଗରେ ତଦନ୍ତ ଚଳାଇଛି। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।